ଏଇ ଲୋକଟା କିଏ? କାହା ସାଙ୍ଗରେ ଚନ୍ଦନ କଥା ହେଉଛି? ଲୋକଟା କେମିତି ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ତୋର ସେ ନମୁନା ଫମୁନା ଦେଖାଇବା ଦରକାର ନାହିଁ, ତୁ ଯା, କିନ୍ତୁ କାମ ଠିକରେ ହେବା ଦରକାର, ବୁଝିପାରିଲୁ?
ଚନ୍ଦନ ସେଇ ଲୋକଟା ସାଙ୍ଗରେ କୋଉ କାମ ବିଷୟରେ କଥା ହେଉଛି?
ଶୁଣ, ଏ ଯେଉଁ ଟଙ୍କା ନେଇକି ଯାଉଛୁ, ୟାକୁ ଯେମିତି ନେଇକି ଯାଉଛୁ ସେମିତି ଆଣିକି ଫେରେଇବୁ। ଏଥିରେ ଫୁଲ୍ ଟଙ୍କା ଅଛି, ଆଉ ସେଠି ଠିକରେ ରଖିଦେବୁ।
ସିଏ ତ ସବୁବେଳେ ଏମିତି ହିଁ ଖାଆନ୍ତି। ନା ଭାଉଜ, ତମେ ଯିବା ପରଠୁ ତାଙ୍କ ଭୋକ ଯେମିତି ମରିଯାଇଛି। ସେବେଠୁ ସିଏ ଆଉ ଖାଉନାହାନ୍ତି, ଖାଲି ପିଉଛନ୍ତି ଯେ ପିଉଛନ୍ତି ପିଉଛନ୍ତି। ହେଲେ ଆଜି ତମ ହାତ ରନ୍ଧା ଖାଇ ଏତେ ଯେ ସେ ଖୁସି ଥିଲେ, ଆମେ କେହି ବି ଜାଣିପାରିଲୁନି ଇଏ ଜୟ ଭାଇ କି ଆଉ କିଏ। ତମେ ତ ଦେଖିଲ ନା, ସେଇ ଖୁସିରେ ସିଦ୍ଧି ସାଙ୍ଗରେ ରୁମ୍ରେ ଶୋଇବା ପାଇଁ ଭାଇ ତମକୁ କହିଲେ। ତା ମାନେ ତାଙ୍କ ମନରେ ଭଲ ପାଇବା ଏବେ ବି ତମ ପାଇଁ ଅଛି ଭାଉଜ।
କାକା, ମୋର ପୁରା 12 ବାଜିଗଲାଣି। ଇଏ ଖାଇବା ଗୁଡ଼ାକ ଯେମିତି ଲାଗୁଛି ଏ ତଣ୍ଟି ଗୁଡ଼ା ଏଇଠି ଗଦା ହେଇଛି।
ଜୟ ବାବା, ପେଟରେ ଜାଗା ନଥିଲେ ଆଉ ତଣ୍ଟି ପର୍ଯ୍ୟନ୍ତ ଆସିବନି ତ ଆଉ ଯିବ କୁଆଡ଼େ?
କ'ଣ କରିବି କାକା, ଇଏ ଭୂମି ଯେତେବେଳେ ଖାଇବା ବନାଏ ଆଉ କଣ୍ଟ୍ରୋଲ କରିପାରେନି, ଖାଉ ଖାଉ ଟିକେ ବେଶୀ ଖାଇଦିଏ। ମୋର ଦୋଷ କ'ଣ? ସବୁ ସେ ଭୂମି ହାତର ଦୋଷ। ଏତେ ଭଲ ଖାଇବା ସେ କାହିଁ ତିଆରି କରେ କେଜାଣି?
ଜୟ ବାବା, ଗୋଟେ କଥା କହିବି?
ପଚାର।
ତମେ ଏବେ ବି ଭୂମି ବୋହୂମାଙ୍କୁ ଭଲ ପାଅ ନା?
କେବଳ ସିଦ୍ଧି ପାଇଁ ମୁଁ ତାକୁ ଗେଷ୍ଟ ରୁମ୍ରେ ଶୋଇବା ପାଇଁ ଆଲାଉ କଲି, ନହେଲେ ମୋ ପାଇଁ ସିଏ କେବଳ ଗୋଟେ ଚାକରାଣୀ।
ଜୟ ବାବା, ଏ କଥା ତମେ ମନ ଭିତରୁ କହୁଛ ନା ଉପର ମନରେ କହୁଛ? ଦେଖ ଜୟ ବାବା, ତମେ ଥରେ ବୋହୂମାଙ୍କ ସାଙ୍ଗରେ କଥା ହଉନା କାହିଁକି?
କ'ଣ କଥା ହେବି ତା ସାଙ୍ଗରେ? ଯିଏ ମୋତେ ଧୋକା ଦେଲା ମୁଁ ତା ସାଙ୍ଗରେ କ'ଣ କଥା ହେବି? କ'ଣ କଥା ହେବି ତମେ ଭାବୁଛ?
ଆଚ୍ଛା ଜୟ ବାବା, ସେଇ କଥା ତାଙ୍କୁ ଦିନେ ପଚାର ଯେ ତମ ଭିତରେ ଏତେ ଭଲ ପାଇବା ଥାଇ ବି ସେ କେମିତି ତମକୁ ଛାଡ଼ି ଚାଲିଗଲେ?
ସତ କହିବି ଭାଉଜ, ଭଗବାନ ତମ ଦି ଜଣଙ୍କ ପାଇଁ ହିଁ ଦି ଜଣଙ୍କୁ ଜନ୍ମ ଦେଇଛନ୍ତି। ଥରେ ତମ ନିଜ ମନକୁ ପଚାର ଭାଉଜ, ଆଜି ବି ତମେ ଭାଇଙ୍କଠୁ ଅଲଗା ହେଇପାରିନ କି ଭାଇ ବି ତମଠୁ ଅଲଗା ହେଇପାରିନାହାନ୍ତି। ତମେ ତାଙ୍କ ମନ ଭିତରେ ସବୁବେଳେ ଅଛ ଆଉ ରହିବ, ଆଉ ସିଏ ବି ତମ ମନ ଭିତରେ ଅଛନ୍ତି ଆଉ ସାରା ଜୀବନ ରହିବେ। ଭାଉଜ, ତମେ ଭାଇଙ୍କ ସାଙ୍ଗରେ ଥରେ କଥା ହଉନ କ'ଣ ପାଇଁ? ଏତେ ବର୍ଷ ହେଲାଣି, ଯାହା ବି ଦି ଜଣଙ୍କ ଭିତରେ ମନ ଫଟାଫଟି ହେଇଛି ନା, କଥା ହେଇକି ତାକୁ ଦୂରେଇ ଦିଅ ଭାଉଜ।
ଆରେ ମା, ମୋ ସାଙ୍ଗରେ ଲୁଚକାଳି କାହିଁକି ଖେଳୁଛ? Please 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 come out ମା, come out, please come out. ଆସ ଆସ, ବାହାରକୁ ଆସ ମା, ଆସ ବାହାରକୁ। ଡରୁଛ କାହିଁକି? Please. That's like a good mother. Yes. କିନ୍ତୁ ମା, ତମେ ଲୁଚି ଲୁଚି ମୋ କଥା କାହିଁ ଶୁଣୁଥିଲ? ହଁ, this is not good, this is absolutely not good. ମୁଁ ଦେଖୁଛି ଆଜିକାଲି ତମେ ଟିକେ ସନ୍ଦେହ ହେଇଗଲ। ମୁଁ ମୋ ଭୂମିଙ୍କ ପାଇଁ କିଛି ବି କରିପାରିବି, କିଛି ବି କରିପାରିବି ମୁଁ। ଯଦି ମୁଁ ଭୂମିଙ୍କ ପାଇଁ ଭୁଲ ରାସ୍ତାରେ ଯାଇଛି, ଠିକ ଅଛି ନା, ମୁଁ ଭୁଲ ରାସ୍ତାରେ ଯାଇଛି, ଆଉ ପଛକୁ ଫେରି ପାରିବିନି। କାହିଁକି ନା ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଏ ଯୋଉ ଭୁଲ ଠିକ, ପାପ ପୁଣ୍ୟ, ଖରାପ ଭଲ, ଏସବୁ ମୁଁ କିଛି ଜାଣିନି ମା, କି ମୋର ଜାଣିବା ବି ଦରକାର ନାହିଁ। ବାସ୍ ଏତିକି ଜାଣିଛି, ଭୂମି ମୋର ହେବା ଦରକାର। ଭୂମି କେବଳ ମୋର, ଭୂମି କେବଳ ମୋର।
ଚନ୍ଦନ, କ'ଣ କରୁଛୁ ବାବା? ଚନ୍ଦନ, କ'ଣ ହେଲା?
ମା ଓ ମେରି ମା,
ଚନ୍ଦନ, ଆରେ ମୋ କଥା ଟିକେ ଶୁଣ, କ'ଣ କରୁଛୁ କ'ଣ? ଚନ୍ଦନ, ଚନ୍ଦନ, ଆରେ ଛାଡ଼।
ଲାଡଲା। ଚୁପ୍, ଏକଦମ ଚୁପ୍, ଚୁପଚାପ ବସ, ପାଟି କର। ମା ଓ ମେରି ମା। ପନିଶମେଣ୍ଟ ମିଳିବା ଦରକାର, ସେଇଥିପାଇଁ ଏଇ ପନିଶମେଣ୍ଟ ଦେଇଛି। ଆଜି ପରଠୁ ତମେ ଏ ଘରେ ଏମିତି ବନ୍ଦୀ ହେଇକି ରହିବ, ବାହାରକୁ ଯାଇପାରିବନି। ତମେ ଗୋଟେ କାମ କର, ତମେ ଗୋଟେ କାମ କର, ତମେ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନଙ୍କର ଗୁହାରି ହୁଅ, ଭଗବାନଙ୍କୁ ପ୍ରାର୍ଥନା କର ଯେ ଭୂମି ଯେମିତି ମୋର ହେଇଯିବେ ସବୁଦିନ ପାଇଁ, ଭୂମି ଯେମିତି ତମର ବୋହୂ ହେବେ, ଭୂମି ବୋହୂ ହେଇକି ଏ ଘରକୁ ଆସିବେ, ବାସ୍ ଏତିକି ପ୍ରାର୍ଥନା କର। ଭୂମି ମୋର ହେବା ଦରକାର।
ଓ, ତୁ ପୁଣି ଆସିଗଲୁ? ମୁଁ ଜାଣିଛି ତୁ ମୋ ଭାବନାରେ ବାରମ୍ବାର ଆସି ତୁ ମୋତେ ଡିଷ୍ଟର୍ବ କରିବାକୁ ଚାହୁଁଛୁ। ତୁ ରିଅଲ ନୁହଁ, ତୁ ମିଛ। ୟେସ୍, ତୁ ଗୋଟେ ମିଛ।
ମତେ ଲାଗୁଛି ଏପର୍ଯ୍ୟନ୍ତ ବି ତମ ନିଶା ବୋଧେ ଖସିନି।
ଦେଖ ଦେଖ କେମିତି ବାଘୁଣୀ ଭଳିଆ ମୋ ସାମ୍ନାରେ ଛିଡ଼ା ହେଇ ମୋ ମୁହଁରେ ଜବାବ ଦଉଛି। ଭୂମିର ମୋ ସାମ୍ନାରେ ଛିଡ଼ା ହେବାର ସାହସ ନାହିଁ। ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଭୂମି ନୁହଁ, ତୁ ମୋ ଭାବନା, ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି। ଦେଖିବୁ ଦେଖିବୁ, ମୁଁ ପ୍ରମାଣ କରି ଦେଖେଇବି। ଚଷି ହେଇଗଲୁ, ପୁଣି ସେପଟେ ସେଇଠି ଥିଲୁ, ସେଇଠି ଥିଲୁ, କିଛି କହିଲୁ, ତାପରେ ପୁଣି ଗାୟବ ହେଇଗଲୁ। ମାନେ ସେପଟେ ବି ଥିଲୁ, ଚାରିଆଡ଼େ ଥିଲୁ, ତାପରେ ଗଡ୍।
ମୁଁ ଭୂତୁଣୀ ନା ଡାହାଣୀ? କେତେବେଳେ ସେଇଠି ଦେଖାହେଲି ଚାଲିଗଲି, କେତେବେଳେ ଏଇଠି ଦେଖାହେଲି ଚାଲିଗଲି, କେତେବେଳେ ସେଇଠି ଦେଖାହେଲି ପୁଣି ଚାଲିଗଲି। ମୁଁ ଜାଣିଛି, ମୁଁ ସବୁ ଜାଣିଛି। ମୁଁ ତମ ଘରେ କାମ କରୁଛି ବୋଲି ତମେ ମୋ ସାଙ୍ଗରେ।
ନାଇଁ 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 ଭୂମି, ତୁ ଭୁଲ ବୁଝୁଛୁ। ଆରେ ସେସବୁ କିଛି ନାହିଁ, ସତ କହୁଛି। I swear, I mean ମାନେ ମୁଁ ସେଇ ଟାଇପ୍ର ଲୋକ ନୁହଁ।
ସେଇ ଟାଇପ୍ର ଲୋକ ନୁହଁ? ତାହେଲେ ତମେ କୋଉ ଟାଇପ୍ର ଲୋକ?
ତୁ ଗୋଟେ ପଥର, ତୁ ଗୋଟେ ବହୁତ ବଡ ମିଛ।
ମହାଦେବୀଙ୍କ ପାଇଁ ତା ମନରେ କାହିଁକି ଏତେ ଘୃଣା? ମା କ'ଣ ତା ହୃଦୟରେ ସୃଷ୍ଟି କରିପାରିବେ ନିଜ ପାଇଁ ଭଲ ପାଇବା? ନୂଆ ମେଗା ଧାରାବାହିକ ମହାଦେବୀ ଅକ୍ଟୋବର 19 ତାରିଖରୁ ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ।
ଏଇ, ପାଣି ଗ୍ଲାସ ଟିକେ ଆଣିଦେଲୁ।
କାଇଁ, ତମ ହାତରେ କଣ ମେହେନ୍ଦି ଲାଗିଛି? ତମ ସାମ୍ନାରେ ତ ଜଗ୍ ଆଉ ଗ୍ଲାସ୍ ଥୁଆ ହେଇଛି, ନିଜେ ନିଅ।
କଥା କହୁଛୁ କାଇଁ? ତୁ କ'ଣ ମାଲିକାଣୀ? କିଛି ବି କରିବୁନି?
କରିବି, ସବୁ କିଛି କରିବି, କାହିଁକି କରିବିନି? ଗୋଟେ ମିନିଟ୍।
ଏଇ, ତୋର ସାହସ କେମିତି ହେଲା? ହଁ, ସାହସ କେମିତି ହେଲା ମୁଁ ଏଇଠି ବସିଛି, ମୋ ଆଗରେ ଟିଭି ବନ୍ଦ କରିବା ପାଇଁ? ସିଧି, କିଛି ଭଲ କରି କହିଦଉଛି। ସିଧି, ରିମୋଟ ଦେ।
ଦେବିନି, ମୁଁ ଦେବିନି।
ସିଧି,
ସିଧି, ଦେଖିକି ଜମାରୁ ବି ଧରା ଦବନି।
କହୁଛି ନା ମୁଁ ତୋରେ ରିମୋଟ ଦେ ବୋଲି।
କାହିଁକି, ତମ ରୁମରେ ଯାଇ ଟିଭି ଦେଖୁନ।
ତୁ ରିମୋଟ ଦେ କହୁଛି, ନହେଲେ ମତେ ଚିହ୍ନିବୁ। ସିଧି,
ସିଧି, ଧରା ଦବନି। ଜଲ୍ଦି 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 ଜଲ୍ଦି।
ସିଧି, ସିଧି, ରିମୋଟ ଦେ। ସିଧି, ରିମୋଟ ଦେ କହୁଛି।
ସିଧି, ଦେଖିକି ଧୀରେ ଧୀରେ, ଏପଟେ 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 ପଡ଼ିବ, ଦେଖିକି ଧୀରେ ଧୀରେ ଧୀରେ
ଧୀରେ, ଏପଟେ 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 ଏପଟେ।
ସିଧି, ସିଧି, ରିମୋଟ ଦେ।
ତମକୁ ଦେଖିନେବି।
ସିଧି, ସିଧି, ରିମୋଟ ଦେ। ସିଧି।
ପେଟ ଖରାପ ଅଛି ନା କ'ଣ?
ଏ ହ୍ୟାଲୋ, ମୋ ପେଟ ପୁରାପୁରି ଠିକ୍ ଅଛି। ମତେ ଲାଗୁଛି ତୁ ପଚାରିବାକୁ ଆଉ କିଛି ପାଇଲୁନି ତ, ସେଥିପାଇଁ ଏମିତି ଗୋଟେ ବାହାନା କରୁଛୁ।
ଆରେ ଜୟ, ବହୁତ ଜୋରେ ଗନ୍ଧ ହଉଛି। ଛି, କେତେ ଗନ୍ଧିଆ ସ୍ମେଲ।
ଶୁଣୁ, ତୁ ବେକାର କଥା କହ।
ଝିଅ ହେଇକି ବହୁତ ସ୍ମାର୍ଟ ଦେଖାଉଛି ନାଇଁ? ହଁ, ମତେ ଏମିତି ମୁହଁ ବାହାର କରି କଥା ହଉଛି ଯେମିତି ଇଏ ଘରର ମାଲିକାଣୀ, ମୁଁ ନୁହେଁ। ପୁରା ତ ମା ପରିକା ହେଇଛି। ବେଶୀ ସ୍ମାର୍ଟ ଦେଖାଉଛି ନା? ରହ ରହ, ତୋ ରଙ୍ଗ ଛଡ଼ଉଛି ଏବେ। ବହୁତ ରଙ୍ଗ ଦେଖାଉଛି ନାଇଁ?
ଭାଉଜ, ଇଏ କଣ କରୁଛ? ଛୋଟ ପିଲାଟା, ତାକୁ ଛାଡ଼।
ବା, ଗୋଟେ ଚାକରାଣୀ ଆଉ ଗୋଟେ ଚାକରାଣୀକୁ ବଞ୍ଚେଇବା ପାଇଁ ବାହାରି ପଡ଼ିଲା। ବାହାର କରୁଛି, ରହ ତୋର ଆଜି ଛଡ଼ଉଛି ତୋ ରଙ୍ଗ।
ଭାଉଜ, ଛାଡ଼ ତାକୁ। ଭାଉଜ,
ଚାଲ ଏଠୁ।
ଯାହା କହ ୟାର ଜୟ, ଜିନିଷଟା ଗନ୍ଧଉଛି। ହୁଁ, ତ ମାନିବାକୁ ପଡ଼ିବ।
ଓଫୋ, ଜୟଙ୍କ ସାଙ୍ଗରେ ମୁଁ ରାଗିଣୀ ଆଉ ତାଙ୍କ ବିଷୟରେ ଯେଉଁ କଥା ହେବା ପାଇଁ ଆସିଥିଲି, ସେ କଥା ତ ହେଇପାରିଲିନି। କିଛି କଥା ନାହିଁ, କାଲି ସକାଳେ ମୁଁ ତାଙ୍କ ସହିତ କଥା ହେବି।
ଶିଖେଇବା ନିହାତି ଦରକାର।
ଉର୍ମି, ତମକୁ ମୁଁ କ'ଣ କହିଲି ତମକୁ ଶୁଣାଗଲାନି? ଛାଡ଼ ମୋ ଝିଅର ହାତ, ଛାଡ଼ ମୋ ଝିଅର ହାତ।
ଛାଡ଼ିବିନି। ଚାକରାଣୀ ଯଦି ମାଲିକାଣୀର ଅର୍ଡର ନ ମାନେ, ତାହେଲେ ତାକୁ ପନିଶମେଣ୍ଟ ଦିଆଯିବା ନିହାତି ଦରକାର। ଆଉ ତମର ଷ୍ଟୁପିଡ ଝିଅ ପୁରା ତାର ଲିମିଟ କ୍ରସ୍ କରିସାରିଲାଣି। ଏଡ଼ିକି ଟିକେ ମିଚଡ଼ ହେଇକି ମତେ ଟକ୍କର ଦଉଛି। କାମ ତ କଲାନି କଲାନି, ତା ଉପରେ ପୁଣି ମୋ ମୁହଁରେ ଜବାବ ଦଉଛି। ଛାଡ଼ିଦେବି କେମିତି ତାକୁ? ୟାକୁ ତ ମୁଁ। ତମେ ମୋ ଉପରକୁ ହାତ ଉଠଉଛ, ତମର ସାହସ କେମିତି ହେଲା?
ମୁଁ ତମକୁ କ'ଣ କହିଥିଲି ଉର୍ମି, ତମର ବୋଧେ ମନେ ନାହିଁ। ଠିକ୍ ଅଛି, ତାହେଲେ ମୁଁ ତମକୁ ମନେ ପକେଇ ଦଉଛି। ମୁଁ କହିଥିଲି ନେକ୍ସଟ ଟାଇମ୍ ଏ ଘରର କୌଣସି ମେମ୍ବରଙ୍କର ତମେ କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କର, ତାହେଲେ ଭଲ ହବନି। ଗୋ, କମନ୍, ଯାଅ, କମ୍ପ୍ଲେନ୍ କର। ଆରେ ଗୋ, ଯାଅ, ସେଦିନରେ କମ୍ପ୍ଲେନ୍ କରିବ, ଯାଅ।
ତମେ କ'ଣ ଭାବିଛ ଏଇଠି ସବୁ ସରିଗଲା ଆଉ ତମେ ଜିତିଗଲ? ଏ ଉର୍ମି କେବେ ବି କିଛି ଭୁଲେନି ଭୂମି ଅପା। ଗୋଟି ଗୋଟି କରି ସବୁ ମନେ ରଖେ ଆଉ ସୁଝି ବି ଦିଏ। ଗୋଟେ ସପ୍ତାହ ଚ୍ୟାଲେଞ୍ଜ ଦଉଛି ମୁଁ ତମକୁ, ଠିକ ଗୋଟେ ସପ୍ତାହ ଭିତରେ ତମେ ଆଉ ତମର ଏ ଝିଅ ଏ ଘରୁ ବାହାରିବ।
ଆଉ ମୁଁ ଚାହୁଁଛି ବି ବହୁତ ଶୀଘ୍ର ମୁଁ ଏ ଘରୁ ଚାଲିଯାଏ। ଆଉ ଯଦି ସେମିତି କିଛି ସୁଯୋଗ ଆସେ, ତାହେଲେ ସବୁଠୁ ଅଧିକ ଖୁସି ମୁଁ ହେବି।
ତମେ କ'ଣ ଭାବିଛ ତମେ ଏତେ ସହଜରେ ଏ ଘରୁ ଚାଲିଯିବ ସମ୍ମାନର ସହିତ? ବିଲକୁଲ ନୁହେଁ। ତମକୁ ଏମିତି ବେଚିତ କରି ଏ ଘରୁ ମୁଁ ବାହାର କରିବି, ସେଇଟା ତମେ କେବେ ଭାବି ବି ନଥିବ। Just wait.
ମାମା, ତମେ ଯଦି ଏ ଘରେ ରହିବାକୁ ଚାହୁଁନ, ତାହେଲେ ଏମିତି କୋଉ କଥା ଅଛି ଯେ ତମେ ଘରେ ରହିବାକୁ ବାଧ୍ୟ ହଉଛ? କୁହ ମତେ ମାମା, ପ୍ଲିଜ କୁହ ମତେ, ଏ ଘର ସାଙ୍ଗରେ ତମର ସମ୍ପର୍କ କଣ? କୁହ, ତମେ ଚୁପ୍ ହେଇକି କାଇଁ ଠିଆ ହେଲ? କୁହ ମାମା। କିଛି କହିବା ଦରକାର ନାହିଁ, ସେମିତି ଚୁପ୍ ହେଇକି ରହିଥାଅ।
ଭାଉଜ, ମତେ ଲାଗୁଛି ତମର ଆଉ ଜୟ ଭାଇଙ୍କର ନିତ୍ୟ ପ୍ରଣାମ ହେ ସାଇ ରାମ।
ଭାଉଜ, ଭାଉଜ, ଦେଖିକି ଧୀରେ ଭାଉଜ, ସମ୍ଭାଳିକି, ହାତରେ ଲାଗିଯିବ ଭାଉଜ, ଦେଖିକି ଭାଉଜ, ଧୀରେ ଭାଉଜ। ଥିଲେ, କିନ୍ତୁ କୁଆଡ଼େ ଗଲେ କିଛି କହିକି ଯାଇନାହାନ୍ତି।
ମତେ କାହିଁ ଏମିତି ଲାଗୁଛି ଜୟ ଯେମିତି ବହୁତ ବଡ଼ ବିପଦରେ ଅଛନ୍ତି। ମତେ କାହିଁ ବହୁତ ଡର ଲାଗୁଛି, ବହୁତ ଟେନସନ୍ ଲାଗୁଛି ମତେ। ଜୟ, ଭଗବାନ ଜାଣନ୍ତି ଜୟ ଏବେ କୋଉଠି ଆଉ ତାଙ୍କ ସାଙ୍ଗରେ।
ସେ ମୋତେ ଜୟ ଭାଇଙ୍କର ଧମକ ଦେଲେ, ସୋ ମୁଁ ଚୁପ୍ ରହିବା ପାଇଁ ବାଧ୍ୟ ହେଲି। ବହୁତ ହେଇଗଲା ରୋହିତ, ବହୁତ ହେଇଗଲା। ସେ ଭୂମି ଅପାଙ୍କୁ ମୁଁ ଏ ଘରେ ଆଉ ଟଲରେଟ୍ କରିପାରୁନି। ଯେତେ ଶୀଘ୍ର ହବ ଏ ଘରୁ ତାଙ୍କର ପ୍ୟାକଅପ୍ କରିବାକୁ ପଡ଼ିବ।
ତମେ ଚିନ୍ତା କରନି, ମୁଁ ସେ ସବୁର ସୁବ୍ୟବସ୍ଥା କରିସାରିଛି। ଖୁବ୍ ଶୀଘ୍ର ଶୁଭ ଖବର ମିଳିବ, ଯାହା ଶୁଣିକି ତମେ ବହୁତ ଖୁସି ହେଇଯିବ। ଅଳ୍ପ ସମୟ, ବାସ୍ ଅଳ୍ପ ସମୟ ଅପେକ୍ଷା କରିଯାଅ ଡାର୍ଲିଂ, ଅଳ୍ପ ସମୟ।
ଚନ୍ଦନକୁ ସପୋର୍ଟ କରୁଛୁ ଆଉ ସେଇଥିପାଇଁ ସବୁ କରୁଛୁ, ଆଉ ଜାଣିଶୁଣି ମୋ କାମରେ ତୁ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ। ତୁ ଚାହୁଁଛୁ ମୁଁ ଏ ଚ୍ୟାଲେଞ୍ଜ ହାରିଯାଏ ଆଉ ଚନ୍ଦନ ଜିତିଯାଉ, ହେ ନା? ଶୁଣୁ ନା, ତ ମୁଁ ସେ ଚନ୍ଦନକୁ ଜିତିବା ପାଇଁ ଦେବି ନା ତତେ।
ନାଇଁ ଜୟ, ମୁଁ ସେମିତି କିଛି ବି ଚାହୁଁନି, ମୋତେ ବିଶ୍ୱାସ କର। ମୁଁ ଖାଲି ଏତିକି ଚାହୁଁଛି ତମେ ଯୋଉଠି ବି ଅଛ ଶୀଘ୍ର ଘରକୁ ଫେରି ଆସ। ଜୟ ପ୍ଲିଜ୍, ମୁଁ ତୁମ ଆଗରେ ହାତ ଯୋଡ଼ୁଛି, ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଘରକୁ ଫେରି ଆସ।
ଚୁପଚାପ ଫୋନ୍ କାଟ ଆଉ ମୋତେ ମୋ କାମ କରିବାକୁ ଦେ, ଡିଷ୍ଟର୍ବ ନ କର।
ପୁଅ ହେଲେ କ'ଣ ହେଲା, ଚନ୍ଦନ ଆଉ ଠିକ୍ ରାସ୍ତାରେ ନାହିଁ। ମୁଁ ସେମିତି ମା କେବେ ବି ହେଇପାରିବିନି ଯିଏ ପୁଅର ସବୁ ଭୁଲକୁ ସପୋର୍ଟ କରିବ। ଚନ୍ଦନର ଉଦ୍ଦେଶ୍ୟକୁ ମୁଁ ମୋଟେ ସଫଳ ହେବାକୁ ଦେବିନି। କିନ୍ତୁ ଏଇ ଅବସ୍ଥାରେ ମୁଁ ଆଉ କ'ଣ କରିପାରିବି? କେମିତି ମୁଁ ହେ ସାଇନାଥ, ହେ ସାଇନାଥ, ମୁଁ ସବୁବେଳେ ତମରି ଉପରେ ଭରସା ରଖିଛି ପ୍ରଭୁ। ଖାଲି ମୁଁ ନୁହେଁ, ଭୂମି ବି। ମୁଁ ଭଲ ଭାବରେ ଜାଣିଛି ତମେ କେବେ ବି କାହାରି ସହିତ ଅନ୍ୟାୟ ହେବାକୁ ଦିଅନି, ସେ ମୋର ପୁଅ ହଉ କି ଭୂମି ହଉ। ହଁ, ଭୂମି,
ଭାଉଜ, ପୋଲିସ?
ହଁ ଚୁଲବୁଲି, ମୁଁ ଯେତେବେଳେ ଜୟଙ୍କ ସାଙ୍ଗରେ କଥା ହଉଥିଲି ସେତେବେଳେ ତାଙ୍କୁ ପୋଲିସ ଆରେଷ୍ଟ କରି ନେଇଗଲା। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ଜୟଙ୍କୁ କେମିତି ସେଭ୍ କରିବି? ମୋ ମୁଣ୍ଡ କିଛି ବି କାମ ଦଉନି ଚୁଲବୁଲି, କ'ଣ କରିବି ମୁଁ?
କିନ୍ତୁ ଭାଉଜ, ଜୟ ଭାଇଙ୍କୁ ପୋଲିସ କ'ଣ ପାଇଁ କାହିଁକି ନେଲେ?
ସେ କଥା ମୁଁ ତମକୁ ପରେ କହିବି ଚୁଲବୁଲି। ଆମକୁ ଯେମିତି ବି ହଉ ଜୟଙ୍କୁ ପୋଲିସ ଷ୍ଟେସନରୁ ମୁକୁଳିବାକୁ ପଡ଼ିବ।
ତମେ ଗୋଟେ କାମ କର ଭାଉଜ, ଏ ବିଷୟରେ ବାବୁଙ୍କ ସାଙ୍ଗରେ କଥା ହୁଅ, ସେ ନିଶ୍ଚୟ କିଛି କରିବେ। ହଁ।
Wow, super, great. ତମେ ତାହେଲେ ନିଜକୁ ମୁକ୍ତ କରିଦେଇଛ। ସୋ କ୍ଲେଭର। ଆଚ୍ଛା, ତମେ କାହା ସାଙ୍ଗରେ କଥା ହଉଥିଲ?
ନାଇଁ ନାଇଁ, କାହା ସାଙ୍ଗେ ନୁହଁ।
କାହା ସାଙ୍ଗରେ କଥା ହଉଥିଲ?
ଯାଆନ୍ତୁ ଅଫିସର, ଆପଣ ସେ ବ୍ୟାଙ୍କ ମ୍ୟାନେଜରକୁ ଆରେଷ୍ଟ କରନ୍ତୁ। ତାଙ୍କୁ ଆରେଷ୍ଟ କରିକି ମୋ ଟଙ୍କା ଫେରାନ୍ତୁ। ଆଉ ଯଦି ଏତକ କରିବେନି ତାହେଲେ ମୁଁ ଜାଣିବି ଯେ ଆପଣ ବି ସେ ଫ୍ରଡରେ ସାମିଲ ଅଛନ୍ତି।
ହେ you, କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ଫ୍ରଡ? ମୁଁ ଇଲିଗାଲ କାମରେ ଇନଭଲ୍ଭ? ତୁ ମତେ ମୋ ଡ୍ୟୁଟି ଶିଖେଇବୁ? ବଡ଼ ବାପର ପୁଅ ବୋଲି ତୁ ଯାହା ନାହିଁ ତାହା କରିବୁ? ଆଇନକୁ ହାତକୁ ନେବୁ, ଆଇନ ତତେ ଛାଡ଼ିଦବ ନା?
କଲର ଛାଡ଼ନ୍ତୁ, ମୁଁ କୌଣସି ଅପରାଧୀ ନୁହେଁ। କଲର ଛାଡ଼ନ୍ତୁ।
ଯଦି ନ ଛାଡ଼େ?
ଛାଡ଼ନ୍ତୁ, ନହେଲେ କିଛି ଭଲ ହବନି।
କ'ଣ କରିବୁ? କ'ଣ କରିବୁ ତୁ?
ଭୂମିକୁ ଏ ଘରର ବୋହୂ କରିକି ନେଇଆ। ତମେ ମୋତେ ନିଜେ କୁହ, ମୁଁ ତାଙ୍କୁ କ'ଣ କହିବି, କେମିତି ବୁଝେଇବି? ମୁଁ ତ କିଛି ବୁଝିପାରୁନାହିଁ। ଏଇଟା କ'ଣ ସମ୍ଭବ? ସେଥିପାଇଁ ମୁଁ ଭୂମି ତମକୁ କହୁଛି, ତାଙ୍କ କଥାକୁ ଜମା ବି ବିଶ୍ୱାସ କରନି। ତମର ମୋ ଉପରେ ବିଶ୍ୱାସ ଅଛି ନା ଭୂମି? ବିଶ୍ୱାସ ଅଛି ନା? ତାହେଲେ ତମେ ଖାଲି ମୋ ଉପରେ ବିଶ୍ୱାସ ଆଉ ଭରସା କର, ଅନ୍ୟ କାହା ଉପରେ ନୁହଁ। ଠିକ୍ ଅଛି ଭୂମି, ମାଙ୍କର ଏବେ ମେଡ଼ିସିନ ଖାଇବା ଟାଇମ୍ ହେଲାଣି, ମୁଁ ରଖୁଛି, ବାଏ।
ନାଇଁ ଚନ୍ଦନ, ଶୁଣ ଶୁଣ ମୋ କଥା, ଫୋନ କାଟନି ପ୍ଲିଜ। ଚନ୍ଦନ ରୁହ ରୁହ, ମୋ କଥା ଶୁଣ।
ନାଗୁନି ଇଏ ତା ନିଜ ପିଲାକୁ ଖାଇଯାଏ। ଏବେ ତୁମେ କୁହ, ମୁଁ କ'ଣ କରିବି? କ'ଣ କରିବି? ମୁଁ ତ ନିଜେ ବୁଝିପାରୁନି ମୁଁ କ'ଣ କରିବି। ଏବେ ନିଜକୁ ବଞ୍ଚେଇବା ପାଇଁ ତମକୁ ତ ଚୋଟ ମାରିବାକୁ ପଡ଼ିବ ନା। Everything is fair in love and war. ଏ ଲଢ଼େଇ ହେଉଛି ଭଲ ପାଇବାର, ଲଭ୍ର। ଆଉ ଲଭ୍ ପାଇଁ ଏ ଚନ୍ଦନ कुछ भी करेगा, कुछ भी।
ଫସିଲା, ବହୁତ ଭଲରେ ଫସିଲା। ଏଇ, ଆକୁ ନେଇ ହାଜତରେ ପୁରା।
ଆଉ ଭଲସେ ଲକ୍ ଅପ୍ କରିଦେବୁ।
ପ୍ଲିଜ୍ ଆସ।
Chandan, Chandan, stop it.
Bhumi, ଭୂମି, ପ୍ଲିଜ୍।
ଛାଡ଼ି ଦିଅ। ପ୍ଲିଜ ଚନ୍ଦନ।
ଡକ୍ଟର, ଆପଣମାନେ ଚୁପ୍ କାହିଁକି ରହିଲେ? ଆପଣମାନେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ନାଇଁ ଚନ୍ଦନ, ବନ୍ଦ କର ଏସବୁ। Stop it.
Bhumi, please.
I said stop it. Chandan, ଛାଡ଼ ମତେ।
Please Bhumi.
ଛାଡ଼। ନାଇଁ ନାଇଁ ନାଇଁ, ଛାଡ଼।
ଭୂମି, ପ୍ଲିଜ ଚାଲ। ଭୂମି, ଆସ।
ଆଣ୍ଟି, ଆଣ୍ଟି, ଚନ୍ଦନ, ଛାଡ଼ ମତେ।
ଭୂମି, ପ୍ଲିଜ। ଭୂମି, ପ୍ଲିଜ।
ଚନ୍ଦନ, ଚନ୍ଦନ, ଏ କଣ କରୁଛ? ଛାଡ଼ ମତେ। ଚନ୍ଦନ, ତମେ ଇଏ କଣ କରୁଛ? ସିଏ ତମ ମା। ଚନ୍ଦନ, ମୁଁ ତମ ଆଗରେ ହାତ ଯୋଡୁଛି। ଚନ୍ଦନ, ଏସବୁ ବନ୍ଦ କର, ଅଟକାଅ। Stop it. Please ଚନ୍ଦନ, ଏସବୁ ବନ୍ଦ କର। ମୁଁ ତମ ଆଗରେ ହାତ ଯୋଡୁଛି, ବନ୍ଦ କର। ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଫିସର। ଆପଣ ମତେ ହାଜତରେ ଭର୍ତ୍ତି କରିଦିଅନ୍ତୁ, ହେଲେ ତାଙ୍କୁ ବାହାର କରିଦିଅନ୍ତୁ। ସେ ନିର୍ଦ୍ଦୋଷ, ଏଥିରେ ମୋର କିଛି ବି ଅବଜେକ୍ସନ ନାହିଁ। ହେଲେ ତାଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ ପ୍ଲିଜ ଅଫିସର, ଛାଡ଼ି ଦିଅନ୍ତୁ ତାଙ୍କୁ, ପ୍ଲିଜ।
ଏଇ, ତାଙ୍କୁ ଛାଡ଼ି ଦିଅ। ମ୍ୟାଡ଼ାମ, ଆପଣ ଲୋକ ଭିତରୁ ଯାଆନ୍ତୁ।
ଘର ରହିବ କି ନାହିଁ ସେ କଥା ଚିନ୍ତା କରି ମୁଁ ଭାଙ୍ଗି ପଡ଼ୁଥିଲି, କେମିତି କଣ୍ଟ୍ରାକ୍ଟ ପୁରା କରିବି। ହେଲେ ତୁ ଚନ୍ଦନ ସାଙ୍ଗରେ ମିଶି ମୋରି ଘରେ ମୋରି ବିରୁଦ୍ଧରେ ପ୍ଲାନିଂ କରୁଥିଲୁ। ଛି ଭୂମି, ଛି। ଆଗରୁ ତ ମୁଁ ତୋତେ ଘୃଣା କରୁଥିଲି, ହେଲେ ଆଜି ସେ ଘୃଣା ଆହୁରି ବଢ଼ିଗଲା। I hate you, Bhumi, I hate you. ଚାଲିଯା ମୋ ସାମ୍ନାରୁ, ଚାଲିଯା।
ରକ୍ଷା କରିବାକୁ ହବ। ମୁଁ କହିଥିଲି ନା, ତମ ଉପରକୁ କେବେ ଯଦି କୌଣସି ବିପଦ ଆସେ ତାହେଲେ ମୁଁ ଆସି ଛିଡ଼ା ହେବି।
ଏବେ ଜାଣିଲେ ତ ଅଫିସର, ଏବେ କିଏ ଠିକ ଆଉ କିଏ ଭୁଲ?
ଆରେ ୟାର, ଏସବୁ କ'ଣ ହେଲା? ଭୂମି ଭାଉଜ କେସ୍ଟାକୁ ନିଜ ଉପରକୁ କାହିଁକି ନେଲେ? ସେଟ୍ ୟାର, ସବୁ ଗଡ଼ବଡ଼ ହେଇଗଲା।
ମ୍ୟାଡ଼ାମ, ସେ ଭାଉଜଙ୍କୁ କଲ୍ କରିଥିଲେ। ଚନ୍ଦନ ବାବୁ ଗୁଣ୍ଡା ଲଗେଇକି ତମ ଟଙ୍କା ଆଟାଚକୁ ବଦଳେଇ ଦେଇଥିଲେ ବୋଲି ସେ ଭାଉଜଙ୍କୁ ଫୋନ କରିକି କହୁଥିଲେ। ସେଇଥିପାଇଁ ଭାଉଜଙ୍କ ପାଇଁ ମତେ ବହୁତ ଡର ଲାଗୁଛି ଭାଇ। ସେମାନେ ଯଦି ଭାଉଜଙ୍କ ସାଙ୍ଗରେ କିଛି।
କ'ଣ କହିଲୁ? ଆଣ୍ଟି ଫୋନ୍ କରିଥିଲେ? ଆଣ୍ଟି ଫୋନ୍ କରିକି ତତେ ଏସବୁ କଥା କହିଲେ? ତୁ ସତ କହୁଛୁ ବୋଲି?
ହଁ ଭାଇ, ମୁଁ ମିଛ କଣ ପାଇଁ କହିବି? ସେଇଥିପାଇଁ ତ ଭାଉଜ ତାଙ୍କ ଘରକୁ ଯାଇଛନ୍ତି।
ପାଇଁ ଗାଳି କଲେ, ମୋ ପାଇଁ ଗାଳି କଲେ।
ରହ, ତତେ ମୁଁ କାଲି ଦଉଛି। ଯଦି ମୁଁ ତତେ କାଲି ମିସ୍ଙ୍କ ହାତରୁ ମାଡ଼ ନ ଖୁଆଇଛି, ତାହେଲେ ମୋ ନାଁ ବି ରିଷି ନୁହେଁ।
ଯାଉନ କହିବ ଯାଅ। ମୁଁ ସିନା କିଛି ଭୁଲ କଲେ ମିସ୍ ମତେ ମାରିବେ, ନହେଲେ କଣ ପାଇଁ ମାରିବେ ମତେ?
ଓହୋ, ତମେ ଟିକେ ଚୁପ୍ କରିବ? ଏମିତି ମୋ ମୁଣ୍ଡ ବିନ୍ଧୁଛି, ତାପରେ ବି ତମେ
ସରି ଜେଜେବାପା।
ଯାଅ ଯାଅ।
ଓହୋ, ତମମାନେ ଆସିଗଲ? ଯାଅ, ଗୋଡ଼ ହାତ ଧୋଇ ପଡ଼ିବ, ମୁଁ ଖାଇବା ବାଢ଼ି ଦଉଛି।
ଚୁଲବୁଲି ଆଣ୍ଟି, ମାମା କାହାନ୍ତି? ମାମା, ମାମା, ତମେ କୋଉଠି? ମୁଁ ସ୍କୁଲରୁ ଆସିଗଲିଣି ମାମା।
କଲପ୍ରିଟ୍ ସେ ଘର ସହିତ ଯାହା କରିଛି। କିଛି କରିନି ସେ ଡାଡ୍, କିଛି କରିନି। ଜୟ, ତୁ ଏ କଥା କହୁଛୁ? ସେ ନିଜେ ମିଛ, ସବୁ ମିଛ। ଫେରିଲା ପରେ ଆପଣଙ୍କୁ ସବୁ ସତ କଥା କହିବି।
ପ୍ରଥମେ ମୋତେ ଭୂମିକୁ ହାଜତ ଭିତରୁ ବାହାର କରିବାକୁ ପଡ଼ିବ ଆଉ ପ୍ରକୃତ ଆସାମୀକୁ ହାଜତ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ମୁଁ ଆସୁଛି।
ସେ ନୂଆ, ତାକୁ ମରାଧରା କରନା। ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେ ସେ ସବୁ ଜାଣିଯିବ।
ଏଇ, ତା ପାଇଁ ଓକିଲାତି କରିବା ବନ୍ଦ କର। ତୁ କହୁଛୁ କଣ ମୁଁ ତାକୁ ବନ୍ଦାପନା କରିବି? ଶିଖା ଶିଖା ସୁନ୍ଦରୀ କି ଶିଖା। ଶୀଘ୍ର ଶୀଘ୍ର ସବୁ ଶିଖିଗଲେ ସୁନ୍ଦରୀ ଅଭ୍ୟାସରେ ପଡ଼ିଯିବ, ଆଉ ତାପରେ ସିଏ ଆମ ପରିକା ହେଇଯିବ। ଏଇ, ଏମିତି କଣ ଚାହୁଁଛୁ? ମତେ ମାରିବୁ? ମାରିବୁ ମତେ? ଏଇ, ମତେ ନାଲି ଆଖି ଦେଖାଉଛୁ ମତେ? ଆମଠୁ ଅଲଗା? ଆମଠୁ ଅଲଗା ଭାବୁଛୁ? ବଡ ଘରର ଝିଅ ନା ବଡ ଘରର ବୋହୂ, ସୁନ୍ଦରୀ ବୋଲି ତୋର ବହୁତ ଗର୍ବ। ମୁଁ ଆଜି ତୋର ସେ ଗର୍ବ ଭାଙ୍ଗୁଛି। ଏଇ, ଆଖି କାହାକୁ ଦେଖାଉଛୁ? ଆଖି କାହାକୁ ଦେଖାଉଛୁ? ତାଡ଼ି ଦେବି ଆଖି। ତୋ ମୁହଁରେ ଏମିତି ଅବସ୍ଥା କରିବି ଯେ ତୋ ମୁହଁକୁ କେହି ଆଖି ଉଠେଇ ଚାହିଁବେନି, ବୁଝିପାରିଲୁ? ଦେଖିବୁ, ଦେଖିବୁ ମତେ।